ଆଜି ସମର୍ପିତ ଫାଉଣ୍ଡେସନ ତରଫରୁ ଅଷ୍ଟମ ବାର୍ଷିକ ମହୋତ୍ସବ ପାଳନ କରାଯାଇଛି ଜୟଦେବ ଭବନଠାରେ। ନିଶ୍ଚିନ୍ତ ଭାବରେ ସମର୍ପିତ ଫାଉଣ୍ଡେସନ ସଦାବେଳେ ସେବା ମନୋବୃତ୍ତି ନେଇକି କାମ କରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼ ସମୟରେ କିଭଳି ଭାବରେ ରକ୍ତଦାନ ଶିବିରଠୁ ନେଇକି ଆପଣଙ୍କର ସେ ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରୁ ନଥିଲେ, ସେତେବେଳେ କିଭଳି ମାନେ ଜନ୍ତୁମାନଙ୍କୁ, କୁକୁରଠୁ ହଉ, ବିଲେଇ ହଉ, ସେତେବେଳେ ସେଇମାନଙ୍କୁ ଖାଦ୍ୟ ଦେବା ଏବଂ ତାଙ୍କୁ ବଞ୍ଚାଇବା, ଏସବୁ କାର୍ଯ୍ୟ ହାତକୁ ନେଇଥିଲେ। ତ ଦୀର୍ଘ 8 ବର୍ଷ ଧରିକି ନିଶ୍ଚିତ ଭାବରେ ସେମାନେ ସେବା ମନୋବୃତ୍ତି ନେଇ କାମ କରୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଏ ଅନୁଷ୍ଠାନ ଆହୁରି ଆର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ଏମିତି ସେବା ମନୋବୃତ୍ତି ନେଇ କାମ କରୁଥାନ୍ତୁ। ଆଜି ସମର୍ପିତ ଫାଉଣ୍ଡେସନ ତରଫରୁ ଅଷ୍ଟମ ବାର୍ଷିକ ମହୋତ୍ସବ ପାଳନ କରାଯାଇଛି ଜୟଦେବ ଭବନଠାରେ। ନିଶ୍ଚିନ୍ତ ଭାବରେ ସମର୍ପିତ ଫାଉଣ୍ଡେସନ ସଦାବେଳେ ସେବା ମନୋବୃତ୍ତି ନେଇକି କାମ କରନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ଼ ସମୟରେ କିଭଳି ଭାବରେ ରକ୍ତଦାନ ଶିବିରଠୁ ନେଇକି ଆପଣଙ୍କର ସେ ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରୁ ନଥିଲେ, ସେତେବେଳେ କିଭଳି ମାନେ ଜନ୍ତୁମାନଙ୍କୁ, କୁକୁରଠୁ ହଉ, ବିଲେଇ ହଉ, ସେତେବେଳେ ସେଇମାନଙ୍କୁ ଖାଦ୍ୟ ଦେବା ଏବଂ ତାଙ୍କୁ ବଞ୍ଚାଇବା, ଏସବୁ କାର୍ଯ୍ୟ ହାତକୁ ନେଇଥିଲେ। ତ ଦୀର୍ଘ 8 ବର୍ଷ ଧରିକି ନିଶ୍ଚିତ ଭାବରେ ସେମାନେ ସେବା ମନୋବୃତ୍ତି ନେଇ କାମ କରୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଏ ଅନୁଷ୍ଠାନ ଆହୁରି ଆର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନେ ଏମିତି ସେବା ମନୋବୃତ୍ତି ନେଇ କାମ କରୁଥାନ୍ତୁ।